ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଦର୍ଶ ଇଂଲିଶ ଗ୍ରାମାର ଆଣ୍ଡ କମ୍ପୋଜିସନ୍ ର କ୍ଲାସ୍ 3 ବୁକ୍ଟିକୁ ଆଜି ଆମେ ପଢ଼ିବା। ବୁକ୍ର ଦି ସେଣ୍ଟେନ୍ସ ଲେସନ୍ 2 ବିଷୟ ଆମର ପଢ଼ା ସରିଯାଇଥିଲା। ଏବେ ଆମେ ଏହାର କୋଶ୍ଚିନ୍ ଆନ୍ସର୍ ପଢ଼ିବା। Let's right ଟୁରେ ଦେଇଛି ଆମର କ'ଣ? 1 ନମ୍ବରରେ ଦିଆଯାଇଛି, "Fill in the blanks to make a sentence. You may use the help box." ଏଇ ହେଲ୍ପ ବକ୍ସକୁ ଆମେ ୟୁଜ୍ କରି, ବ୍ୟବହାର କରି ସେଣ୍ଟେନ୍ସ ଗୁଡ଼ିକୁ ପୂରଣ କରିବା। ଏରେ ଦିଆଯାଇଛି, "The birds are dash." The birds are, ଏଠି ଆମେ କ'ଣ ବସେଇବା? ପକ୍ଷୀମାନେ କ'ଣ କରନ୍ତି ନା ଉଡ଼ନ୍ତି। ଉଡ଼ିବା ଇଂଲିଶ ହେଉଛି କ'ଣ ନା ଫ୍ଲାଇଂ। ଦେଇଛି ଆମର ଫ୍ଲାଇଂ। ତାହେଲେ ଆମେ ଏଠି କ'ଣ ବସେଇବା ନା flying. The birds are flying. ତାପରେ B number, "The baby is playing with a dash." ପିଲାମାନେ କାହା ସାଙ୍ଗରେ ଖେଳନ୍ତି ନା ଟୟ। ଏଠି ଦିଆଯାଇଛି ଆମର toy. The baby is playing with a toy. ତାପରେ ସି ନମ୍ବରରେ ଦିଆଯାଇଛି କ'ଣ ନା "The lion catch the deer." Lion, ସିଂହ କାହାକୁ ଧରେ ନା ଡିଅର୍କୁ। "The cows are grazing in the field." ଦେଇଛି କ'ଣ ନା ଗାଈ ଗୁଡ଼ିକ କ'ଣ କରୁଛନ୍ତି ନା ପଡ଼ିଆରେ ଚରୁଛନ୍ତି। "Seema is my dash." କ'ଣ? Seema is my 2 ନମ୍ବରରେ କ'ଣ ଦିଆଯାଇଛି? "Rearrange the words to make a meaningful sentence." ଅର୍ଥ ପ୍ରକାଶ କରୁଥିବା ବାକ୍ୟ ଗୁଡ଼ିକୁ ଆମେ ସଜାଡ଼ି ଲେଖିବା। ଗୋଟିଏ ଏମିତି ବାକ୍ୟ ଲେଖିବା ଯାହାର କି କିଛି ଅର୍ଥ ପ୍ରକାଶ ହେଉଥିବ। ଏରେ ଦେଇଛି କ'ଣ ନା "Love I country my." ଇଏ ନା ଗୋଟେ ସେଣ୍ଟେନ୍ସ ହେଉଛି ନା କିଛି ଏହାର ଅର୍ଥ ବାହାରୁଛି। ସେଥିପାଇଁ ଆମେ ୟାକୁ ସଜାଡ଼ିକି ଲେଖିବା କ'ଣ ନା "I love my country." ମୁଁ ମୋ ଦେଶକୁ ବହୁତ ଭଲ ପାଏ। ବି ଦେଇଛି, "Is reading book story my sister a." ଆକୁ ଆମେ ସଜାଡ଼ିକି ଲେଖିଲେ କ'ଣ ହେବ? ମାଇ ସିଷ୍ଟର is reading, ତାପରେ ଏ ଷ୍ଟୋରି ବୁକ୍। ମୋର ଭଉଣୀ ଗୋଟିଏ ଗପ ବହି ପଢ଼ୁଛି। ତାପରେ ସି ନମ୍ବର ଦେଇଛି, "Rises sun east the in." ଆକୁ ସଜାଡ଼ିକି ଲେଖିଲେ କ'ଣ ହେବ? "The sun rises in the east." ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଡିରେ ଦେଇଛି କ'ଣ? "Read I class 3 in." ସଜାଡ଼ିକି ଲେଖିବାକୁ ଆମେ "I read in class 3." ମୁଁ ତୃତୀୟ ଶ୍ରେଣୀରେ ପଢ଼େ। E number, "Are teacher my you?" କ'ଣ ହେବ? "Are you my teacher?" ତୁମେ ମୋର ଶିକ୍ଷକ କି? ତାପରେ ନମ୍ବର 3ରେ ଦିଆଯାଇଛି କ'ଣ? "Write five sentence about it." ପାଞ୍ଚ ଧାଡ଼ି ଆମେ ଲେଖିବା, ସେଣ୍ଟେନ୍ସ ଲେଖିବା, ପାଞ୍ଚଟି ବାକ୍ୟ ଲେଖିବା। ଏବାଉଟ୍ ଇଟ୍ କାହା ବିଷୟରେ ନା ପଦ୍ମ ବିଷୟରେ। ପଦ୍ମ ବିଷୟରେ ଆମେ ପାଞ୍ଚ ଧାଡ଼ି ଲେଖିବା। ପଦ୍ମ ଫୁଲକୁ ଇଂଲିଶରେ କ'ଣ କୁହନ୍ତି ନା ଲୋଟସ୍। ଲୋଟସ୍ ବିଷୟରେ ଆମେ ଲେଖିବା। ଫାଷ୍ଟ କ'ଣ ଲେଖିବା ନା "It is lotus." ଏହା ହେଉଛି ପଦ୍ମ। "Its colour is pink." ଏହାର କଲର୍ କିପରି ନା pink colour. "It is a water side plant." ଏହା ପାଣିରେ ବଞ୍ଚୁଥିବା ଗଛ। "It's look very beautiful." ଏହା ଦେଖିବାକୁ ବହୁତ ସୁନ୍ଦର। "It is the national flower of India." ଏହା ହେଉଛି ଆମ ଜାତୀୟ ଫୁଲ। ତାପରେ 4 ନମ୍ବର ଦେଇଛି କ'ଣ ନା "Translate into English." ଇଂରାଜୀରେ ଲେଖିବା, ଇଂରାଜୀରେ ଟ୍ରାନ୍ସଲେଟ୍ କରିବା। ଏ ନମ୍ବରରେ କ'ଣ ଦିଆଯାଇଛି? ଏହା ଗୋଟିଏ ଫୁଲ। ଆନ୍ସର୍ କ'ଣ ଲେଖିବା ନା "This is a flower." ତାପରେ ବି ନମ୍ବରରେ ଦିଆଯାଇଛି, ମୋର ନାମ ଶୁଭ। ଆନ୍ସର୍ କ'ଣ ହେବ? "My name is Shubha." C number, ତାହା ମୋର ବହି। ଆନ୍ସର୍ କ'ଣ ହେବ? ତାହା ଇଂଲିଶ ହେଉଛି that. "That is my book." D number ଦିଆଯାଇଛି, ସେ ମୋ ମା ଅଟନ୍ତି। ଆନ୍ସର୍ କ'ଣ ହେବ ନା "She is my mother." ତାପରେ ଇ ନମ୍ବର, ଏହା ଖୁବ୍ ସୁନ୍ଦର। ଆନ୍ସର୍ କ'ଣ ହେବ? "It is very beautiful."